ହଉ ହଉ, ନନା ଆସିଲେ। ହଁ।
ଏଇ ଗଛ ଏବେ ଭୂତ ହେଇଛି।
କୋଉଠି?
ତା ଭିତରେ।
ବଇଛି। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଆଜି ହେଲା ଶୁକ୍ରବାର, ଆଉ ଏବେ ଆସି ତ 8ଟା, ମାନେ 8:30 ହେଲାଣି। ଆଉ ମୁଁ ଗାଧେଇକିରି ଆସିଛି, ଆଉ କିଛି ବି ଲଗା ଲଗି କରିନି, କାହିଁକି ନା ମୁଁ ଯେହେତୁ ସିଆଡ଼େ ଯିବି, ତ ବାସ୍ ଏକାଥରେ ଲଗେଇକି ଯିବି। ଝାଳ ହେଉଛି, ତ ବାସ୍ ମୁଁ ଏବେ ଲଗେଇକି ଯଦି କିଛି କାମ କରିବି, ତାହେଲେ ତ ଜାଣିଥିବେ ସବୁ ମାନେ ଏମିତି ହିଁ ବୋହି ଆସିବ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି, ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ସେଥିପାଇଁ ବାସ୍ ମୁଁ ଗଲାବେଳେ ଏକାଥରେ ବାସ୍ ଲଗେଇକି ଯିବି। ଆଉ ଏବେ ବାସ୍ ଗାଧେଇକିରି ଆସିଲି, ଆଉ ତ ବାସ୍ ମୁଁ ଥଣ୍ଡା ହେଇଯାଇଛି, ମାନେ ଥଣ୍ଡା ଏତେ ଜୋରେ ଥଣ୍ଡା, ମାନେ ଥଣ୍ଡା ନାହିଁ, ମାନେ କିଛି ନାହିଁ, ଥଣ୍ଡା ମୋତେ ଜଣାପଡ଼ୁନି, ହେଲେ ବାସ୍ ଖାଲି ଏଇ ପାଇଁ ପାଟି ଭିତର ଗୁଡ଼ା ସବୁ ଖାଇଯାଇଛି ଥଣ୍ଡାରୁ କି କ'ଣ ମୁଁ ଜାଣିପାରୁନି। ଆଉ ଏଇଠି ବାସ୍ ଗୋଟେ ଗୁଳି ଭଳିଆ ବାହାରିକି ଦରଜ ଲାଗୁଥିଲା, ତ ବାସ୍ ମୁଁ ମେଡ଼ିସିନ ଆଣିକିରି ଖାଇଛି, ଆଉ ସେ ଦେଇଥିଲା ଗୋଟେ ଅଏଣ୍ଟମେଣ୍ଟ ଦେଇଥିଲେ ଲଗେଇବା ପାଇଁ, ତ ବାସ୍ ମୁଁ ମାନେ ଲଗେଇଛି ପାଟି ଭିତରେ, ତ ବାସ୍ ବି ଭଲ ଅଛି। ତ ସେଥିପାଇଁ ପଖାଳ ଆଜି ଖାଇବିନି ଭାବୁଛି, ତ ଗରମ ଭାତ ଖାଇବି। ଆଉ ଭାତ ମାନେ ହେଇଗଲାଣି ଅଲରେଡ଼ି। ଆଉ ତ ଆଜି ଶୁକ୍ରବାର, କିନ୍ତୁ କାଲି ଶୁକ୍ରବାର, କିନ୍ତୁ ଆଜି ସକାଳେ ଜାଣିଥିବେ ଲିମ୍ବ କଢ଼ ଆଉ ବାଇଗଣ ପକେଇ ଭାଜି ଭଲ ଲାଗେ ମୋତେ, କାହିଁକିନା ଜାଣିଥିବେ ସମସ୍ତେ ଚୈତ୍ର ମାସରେ ଲିମ୍ବ କଢ଼ ଖାଆନ୍ତି, କାହିଁକିନା ବର୍ଷକରେ ଥରେ ବାସ୍ ମାନେ ଯେତେବେଳେ ଲିମ୍ବ କଢ଼ ହୁଏ, ତ ବାସ୍ ଲିମ୍ବ କଢ଼ ସମସ୍ତେ ହିଁ ଖାଇଥାନ୍ତି, କାହିଁକିନା ପିତା ଆମ ଦେହ ପାଇଁ ବହୁତ ଭଲ ହୋଇଥାଏ। ତ ସେଥିପାଇଁ ଆଉ ବାସ୍ ଲିମ୍ବ କଢ଼ ମାନେ କାଲି ଆସିଥିଲା, ତ କାଲି ଯେହେତୁ ଗୁରୁବାର ଥିଲା, ତ ଗୁରୁବାର ପିତା ଖାଇବେନି, ତ ସେଥିପାଇଁ ବାସ୍ ଆଜି ସକାଳେ ମୁଁ ଏବେ ତାକୁ ବନେଇବି। ଚାଲ ଦେଖିବା। ତ ବାଇଗଣ ପକେଇ ସମସ୍ତେ ଜାଣିଛନ୍ତି, ମାନେ ଲିମ୍ବ କଢ଼ ଭଜା ସମସ୍ତେ ଜାଣିଛନ୍ତି, ସବୁ କଥା ସମସ୍ତେ ଜାଣିଛନ୍ତି, ବାସ୍ କେହି ଜାଣିନାହାନ୍ତି ବୋଲି ସେଇଟା ମୁଁ କହୁନି କି ମୁଁ ଶିଖେଇବା ପାଇଁ କାହାକୁ ମୋର ଇଏ ନାହିଁ। ବାସ୍ ଯେହେତୁ ବ୍ଲଗ୍, ତ ମୁଁ ମାନେ କ'ଣଟା କରୁଛି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲ ଦେଖିବା। ଖାଲି ମାନେ ଆଳୁ ପକେଇବାନି, ଖାଲି ବାଇଗଣ ପକେଇକି ଲିମ୍ବ କଢ଼ ଭାଜିବା, ତାପରେ ଖାଇବା। ଚାଲ ଯିବା ଦେଖିବା। ହଁ, ତ ଯଦି ଭିଡ଼ିଓଟା ଭଲ ଲାଗେ, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ପ୍ଲିଜ୍ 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 ସମସ୍ତେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି, ଆଉ ସବସ୍କ୍ରାଇବ୍ କରିନେବେ। ତ ଚାଲ ଦେଖିବା।
ବିଲୁଆ।
ଚୁଲିରେ ଭାଜିବା। ତ ଆଜି ପାଗର ଅବସ୍ଥା ଭଲ ନାହିଁ, କାହିଁକିନା ପାଗ ଆଜି ପୁରା ମେଘୁଆ। ପାଗର ଅବସ୍ଥା ଆଜି ଭଲ ନାହିଁ, ପାଗ ପୁରା ମେଘୁଆ ମେଘୁଆ ଆଜି କରିଛି। ତ ବାସ୍ ଏଠି ଦେଖନ୍ତୁ ପାଗ କେମିତିଆ କରିଛି, ପାଗ ପୁରା ମେଘୁଆ ମେଘୁଆ ହେଇଛି। ତ ଚାଲ, ଚୁଲିରେ ଭାତ ବସେଇଛି, ଆଉ ଭାତ ହେଇଗଲାଣି, ବାସ୍ ଲିମ୍ବ କଢ଼ ଚୁଲିରେ ଭାଜିବା। ବାଇଗଣ କାଟିଲୁ? କପଡ଼ା କାହିଁ ଦେଲୁ? ପେଜ ଗାଳି କହୁଥିଲି ଛୁଆ କଢ଼େଇବେ କ'ଣ କେମିତି କ'ଣ ଏଇ।
ଥଣ୍ଡା ହବ। ବିସ୍କୁଟ ଯଦି ଖାଇବ ଖାଇବ, ହେଲା। ବିସ୍କୁଟ ଖାଇବ?
ପହଁରୁଥିଲି। ଯିବି ଆଉ। ତ ଏଠି ବାସ୍ ପିଆଜ ହେଇଗଲାଣି, ଆଉ ମୁଁ ଜିରା ଟିକେ ଫୁଟେଇଲି। ତ ଏଠି ମାନେ ବାଇଗଣ ଅଳ୍ପ ଆଉ ତ ମାନେ କଢ଼ ଅଳ୍ପ ସିଝିଗଲେ, ବାସ୍ ଟିକେ ନାକୁ ସିଝିଗଲେ ବାସ୍ ଅଳ୍ପ ହିଁ ହେବ।
ପଖାଳ ଖାଇବିନି ବା।
ତ ସେଥିପାଇଁ ଏଠି
ପାଣି ବୋତଲ, ପାଣି ବୋତଲ।
ତ ବାଇଗଣ ଏତିକି, ଆଳୁ ମୁଁ ପକେଇନି। ତ ଆଳୁ ପକେଇଲେ ଆଳୁ ବାଇଗଣ ଭଲ ଲାଗେ, ହେଲେ ମୁଁ ଟିକେ ଆଳୁ ନେଇନଥିଲି, ଖାଲି ବାଇଗଣ ପକେଇଥିଲି। ତ ଏଠି ବାଇଗଣ ହେଲାଣି, ତ ଏବେ କଢ଼ ପକେଇଦେବି। ତ ସମସ୍ତେ ଜାଣିଥିବେ, ଚୈତ୍ର ମାସରେ ଲିମ୍ବ କଢ଼ ଖାଇଲେ ଭଲ। ଆଉ ବର୍ଷକରେ ଥରେ ଲିମ୍ବ ମାନେ ପିତା ଖାଇବା ନିହାତି ଦରକାର ଆମ ଦେହ ପାଇଁ।
ହାଇ ଫ୍ରେଣ୍ଡସ୍,
ତ ଏଇଠି ମୋର ହେଇଗଲା।
ଦେଖନ୍ତୁ, ବସ୍ ଏବେ ଆସି 5ଟା ହେଲାଣି। ତ ମୁଁ ଏବେ ଆସିଲି, ଆଉ ଆସିଲା ପରେ ତ ମୁଁ ଏବେ ଏଠି ଖାଉଛି ଭାତ, ଡାଲି, ପିତା ଶାଗ ଭଜା ଆଉ କଲରା ଆଳୁ ଭଜା। ବିସ୍କୁଟ କ'ଣ ଖାଉ ଛୋଟ ଛୁଆ? ଛୋଟ ଛୁଆ ବିସ୍କୁଟ ଖାଉଛୁ? ହାଇ।
ମମି, ମମି।
ଛୋଟ ଛୁଆ ବିସ୍କୁଟ ଖାଉଛୁ ନା କ'ଣ? ବା ମତେ କ'ଣ କହ?
କିଏ?
ସୀମା ବିସ୍କୁଟ ଖାଇଲା।
କାଇ?
ସବୁ ଯାକ ବିସ୍କୁଟ ଡଭା ଉଠେଇ ନେଇଗଲାଣି। ଗେଲିର କି କାନ୍ଦ, ତା ବିସ୍କୁଟ ସବୁ ଉଠେଇ ନେଇଗଲା ଡଭା। ପଡିଯିବି, ପଡିଯିବି, ଟେକ ନା, ଟେକ ନା, ପଡିଯିବି, ପଡିଯିବି, ପଡିଯିବି। ନାଇଁ ନା, ଥାଉ, ପଡିଯିବ, ପଡିଯିବ। କାକେଇ ବୁଲି ଖୁଆଇଦେବି। ଆଉ ଚାଲେ, ଆଉ ଚାଲ ଚାଲ ଚାଲ, କାକେଇ ବୁଲି ଖୁଆଇ ଚାଲ। ବୋଉ ଲୋ, ଆଉ ଚାଲ, ମୁଁ କାଖେଇ ଖୁଆଇଦେବି। ଗୋଟେ ଗିନା ଆଣୁ ତ, କାଖେଇ ଖୁଆଇଦେ। ଗେଲି କହୁଛି ମତେ କାଖେଇକି ବୁଲେଇକି ଖୁଆଇଦେ। ବସିକିରି ଖାଇବନି, କାଖ ହେଇକି ଖାଇବ। ହାତ ଖାଇଯିବ ବାବା, ହାତ ଖାଇଯିବ। ନେ ମା, ଆଣୁ ଗୋଟେ ଗିନା ଦେଲୁ।
ନେ ନେ, ମୁଁ ଯାଇନି।
ମୁଁ ଗଲେ ନନ୍ଦୁ ଖାଇଦବ, ମୁଁ ଏଠୁ ଗଲେ।
ଖାଉ।
ହୁଁ।
ଖାଉ।
ଖାଉ ଖାଉ, ଆଉ କ'ଣ? ସେଦିନେ ସେଦିନେ।
ନାଉ ଟିକେ।
ମୁଁ ଗେଲି କାଖେଇକିରି ଖୁଆଇଦେବି, ତାପରେ ଖୁଆଇ ଦେଇ ସାରେ ତାପରେ କଥା ହଉଛି। କାଖ କାଇଁ ହବୁ? ନନ୍ଦୁ ଦେଖ, ନନ୍ଦୁ ଦେଖ, ନନ୍ଦୁ କେମିତି ବସିକି ଅନେଇଛ ନା। ହାଇ ନନ୍ଦୁ ନା ଓଟା ନନ୍ଦୁ ବୋଧେ ପୋକ ଦେଖିଦେଇଛି ଖାଇବା ପାଇଁ। ନନ୍ଦୁ ପୋକ ଦେଖିଛୁ? ଦେଖ ଗେଲି, ଦେଖ, ନନ୍ଦୁ ତ ଖାଇବା ଦେଖୁଛ ନା। ଗେଲି ତ ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଆଉ ଦେଖନ୍ତୁ ଗେଲି କେଉଁଠି ଆସିଛି। ଗେଲି ଆସି ସନ୍ଧ୍ୟାବେଳେ ଏଠି ଠାକୁରଙ୍କ ପାଖରେ ବସିଛି, ତ ମୁଁ ତା ସହିତ ଆସିଛି। କେହି ନାହାନ୍ତି, ସେ ଏକାଟିଆ ଖେଳୁଛି ଆଉ ମୁଁ ଏଠି ଆସି ବସିଛି ତା ପାଖରେ। ତ ମୁଁ ଏଇଠି ଆସି ବସିଛି ସନ୍ଧ୍ୟାବେଳେ। ତ ଦେଖନ୍ତୁ, ବହୁତ ସୁନ୍ଦର ଜାଗା। ତ ମାନେ ଆମ ଗାଁ ମହାପୁରୁଷ, ମୁଁ ୟାର ଭିଡ଼ିଓ ବହୁତ ଥର ଆପଣମାନଙ୍କ ସହିତ ସେୟାର କରିଛି। ତ ଦେଖନ୍ତୁ, ବହୁତ ସୁନ୍ଦର ଜାଗା ଆଉ ବହୁତ ଭଲ ଲାଗେ। ଏଠି ବସିଲେ ମନ ପୁରା ଶାନ୍ତି, ବଢ଼ିଆ ପବନ ଦେଉଛି। ଆଉ ସନ୍ଧ୍ୟାବେଳେ ତ ଜାଣିଥିବେ, ଖରାଦିନ ଯେହେତୁ ବହୁତ ସୁନ୍ଦର ପବନ ଦେଉଛି, ତ ବହୁତ ଭଲ ଲାଗୁଛି। ଆଉ ବାସ୍ ଆମେ ଏଠି ଆସି ବସିଛୁ, ଏଠି ଗେଲି ଖେଳୁଛି, ମୁଁ ଏଠି ବସିଛି। ଧନ ନାହିଁ, ଧନ ଟ୍ୟୁସନ୍ ଯାଇଛି। ତ ଧନ ଥିଲେ ସିଏ ଆସିଥାନ୍ତା, ବାସ୍ ମୁଁ ଆସିନଥାନ୍ତି, ଘରେ ମାନେ ଘରେ ବାସ୍ ମୋର କ'ଣ କାମ କରିଥାନ୍ତି। ତ ଯେ ଧନ ନାହିଁ ତ ଏକାଟିଆ ସେ, ସନ୍ଧ୍ୟା ହେଲାଣି, ତ ସେଥିପାଇଁ ମୁଁ ତାକୁ ବାସ୍ ଏଠି ବସିଛି ତା ପାଖରେ। ବାସ୍ ଆମ ଘର ପାଖରେ ହେଲେ ତଥାପି ଯେହେତୁ ଛୁଆଟା, ତ ସନ୍ଧ୍ୟା ହେଲାଣି, ତ ସେଥିପାଇଁ ସେ କାନ୍ଦୁଛି, କହୁଛି ମୁଁ ଯିବିନି, ମୁଁ ଏଠି ଖେଳିବି। ଗେଲି, ବହୁତ ସୁନ୍ଦର ପବନ। ଗେଲି ଜାନା, ପଳେଇଆ ଗେଲି। ପଳେଇ ଆସେ। ଗେଲି, ଆ ଯିବା, ଆ ଆସୁନୁ।
ଯିବା, ଯିବା। ହଁ, ଚାଲ। ଗେଲିର ଖେଳ ସରିଗଲା, ବାସ୍ ଆମେ ଏବେ ଘରକୁ ଯିବୁ। ଆଁ, ହଉ ହଉ, ନନା ଆସିଲେ। ହଁ।
ଏଇ ଗଛ ଏବେ ଭୂତ ବଇଛି।
କୋଉଠି?
ତା ଭିତରେ।
ବଇଛି। ତ ଆମେ ଏବେ ଘରକୁ ଯାଉଛୁ। ଗେଲିର ଖେଳ ସରିଗଲା। କେତେ ସୁନ୍ଦର ପବନ ଦଉଛି ଦେଖନ୍ତୁ, ପୁରା ମନ ଶାନ୍ତି ହେଇଯାଉଛି, ବହୁତ ଭଲ ଲାଗୁଛି।
ତୁ ଏଇଠି ଆଇନୁ।
ହୁଁ।
ସେଇଟା।
କୋଉଠି?
ଏଇଠି ବହୁତ
ଖାଲି ଖାଲି ଆମେ ଯାଇଛୁ ଏମିତି ବହୁତ ଥର। ଖରା ଦିନ ଗଲେ ଯିବୁ, ଦେଖିଲୁ ଏଗାରଟା ବେଳକୁ ଯାହା ହାଡ଼ୁ।
ତ ଆମେ ଏବେ ଘରକୁ ଆସିଲୁ। ଗେଲି ତ ଗେଲି ଯାଏ ସେଠି ଆମ ମହାପୁରୁଷ ମନ୍ଦିର, ତ ସେଠି ଯାଇକିରି ଖେଳୁ। ତ ଆମ ଘର ପାଖରେ, ତ ଗେଲି ଯାଇ ସେଠି ଖେଳୁଥିଲା। ଆଉ ଏବେ ଘରକୁ ଆସିଲୁ। ତୋର ଖେଳ ସରିଗଲା? ଆଉ ଖେଳିବୁନି କାଇଁ? ଆଉ ଖେଳିବୁ? ପଳେଇ ଆସିଲୁ କାଇଁ? ମୁଁ ଡାକିଲି ବୋଲି ପଳେଇ ଆସିଲୁ। ମୁଁ ସୁନା ପୁଅ, ମୋ କଥା ମାନି ପଳେଇ ଆଇଛି। ଆଉ ନାଇଁ, ରାତି ହେଲାଣି, ଆଉ ଯିବାନି। ହଁ, ତ ବାସ୍ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗେ, କ'ଣ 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 କ'ଣଟା? ଯଦି ଭିଡ଼ିଓଟା ଭଲ ଲାଗେ ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ତାହେଲେ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ପ୍ଲିଜ୍ ଫ୍ରେଣ୍ଡସ୍, ସପୋର୍ଟ କରନ୍ତୁ, ସମସ୍ତେ ସପୋର୍ଟ କରନ୍ତୁ ପ୍ଲିଜ୍। ତ ଫ୍ରେଣ୍ଡସ୍, ମୁଁ ଏବେ ରଖୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଏବେ ମୁଁ ରଖୁଛି ଫ୍ରେଣ୍ଡସ୍,